ଯୁବକଙ୍କ ମଧ୍ୟରେ ବଢୁଥିବା ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆ କ୍ରେଜ୍କୁ ଦୃଷ୍ଟିରେ ରଖି ଚୀନ ସରକାର କଡ଼ା ପଦକ୍ଷେପ ନେବାକୁ ପ୍ରସ୍ତୁତି କରୁଛନ୍ତି। ଚୀନ ଅଧିକାରୀଙ୍କ ଅନୁସାରେ ଅଧିକ ସ୍କ୍ରିନ୍ ଟାଇମ୍ କାରଣରୁ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ତଥା ସେମାନଙ୍କ ପାଠପଢ଼ାରେ ପ୍ରଭାବ ପଡୁଛି। ଏଥିପାଇଁ ସରକାର ଏଭଳି ନିୟମ ଆଣିବାକୁ ଉଦ୍ୟମ କରୁଛନ୍ତି। ସୂଚନା ଅନୁସାରେ, ନିକଟରେ ଚୀନରେ ବାର୍ଷିକ ରାଜନୈତିକ ବୈଠକ ସରିଛି। ଆଉ ଏହି ବୈଠକରେ ଚୀନର ପୂର୍ବତନ ବାସ୍କେଟବଲ ଷ୍ଟାର ୟାଓ ମିଙ୍ଗ ଏକ ପ୍ରସ୍ତାବ ରଖିଥିଲେ, ଯେଉଁଥିରେ ପ୍ରତି ସେମିଷ୍ଟାରର ଗୋଟିଏ ଦିନ ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ବନ୍ଦ କରିବା ଏବଂ ପିଲାଙ୍କୁ ଆଉଟଡୋର ଗେମ୍ ଖେଳିବା ପାଇଁ ପ୍ରୋତ୍ସାହିତ କରିବା କଥା କୁହାଯାଇଥିଲା। ଏହା ବାଦ ଅନଲାଇନ୍ ଗେମିଂ ଉପରେ କଡ଼ା ପ୍ରତିବନ୍ଧକ ଲଗାଇବା ସହ କ୍ଷତିକାରକ ଅନଲାଇନ୍ କଣ୍ଟେଣ୍ଟ ଉପରେ ନିୟନ୍ତ୍ରଣ ବଢ଼ାଇବାକୁ ପରାମର୍ଶ ଦିଆଯାଇଥିଲା। ଅବଶ୍ୟ ଏହା ପୂର୍ବରୁ ମଧ୍ୟ ଚୀନରେ ଏଭଳି ଉପାୟ ଅବଲମ୍ବନ କରାଯାଇଥିଲା। ଚୀନରେ 2020ରେ ମାଇନର୍ସ ପ୍ରୋଟେକ୍ସନ ଲରେ ସଂଶୋଧନ କରି ସୋସିଆଲ ମିଡିଆ ଏବଂ ଗେମିଂ ପ୍ଲାଟଫର୍ମର ବ୍ୟବହାରକୁ ସୀମିତ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। 2021ରେ ଲାଗୁ ନିୟମ ଅନୁସାରେ 18 ବର୍ଷରୁ କମ୍ ବୟସର ପିଲାଙ୍କୁ ରାତି 10ଟାରୁ ସକାଳ 8ଟା ପର୍ଯ୍ୟନ୍ତ ଗେମିଂ ଉପରେ କଟକଣା ଲଗାଯାଇଥିଲା। ଏହା ସହ ସେମାନଙ୍କୁ ସପ୍ତାହରେ କେବଳ 1 ଘଣ୍ଟା ଏବଂ ସପ୍ତାହରେ 2 ଘଣ୍ଟା ଗେମିଂ ଅନୁମତି ଦିଆଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।